ଯେଉଁ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡ଼ିଆନ୍ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ୍ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ୍ କରିକି ଆସିନି। ଯେଉଁ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଏୟା ହେଇଯିବ, ସେୟା ହେଇଯିବ, ଜମା କିଛି ହେବାରେ ନାହିଁ। ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ଅଛି। ଦେଖନ୍ତୁ, OPRB, ITI, silicon ଏଇସବୁ ଯେଉଁ ସଂସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଜଣଙ୍କର ନାଁ ବାହାରିଲାନି। ତଦନ୍ତ ସରକାର ତଦନ୍ତ ତାଙ୍କ ଅନୁସାରେ ତଦନ୍ତ କରୁଛନ୍ତି। ଭୁଲ ଠିକ୍ ଆମେ ଏଠି ବସିକି କୌଣସି ଆକ୍ଷେପ କରିପାରିବା ନାହିଁ। ତେଣୁ ସମୟ ହିଁ କହିବ କିଏ କ'ଣ। କୌଣସି ଜାଗାରେ ସେମାନେ କୋଚିଂ ନେଇନାହାନ୍ତି, ସେମାନେ ଯାଉଥିଲେ। ମୋର କହିବା ତାତ୍ପର୍ଯ୍ୟ, ଆଉ କିଛି ସମୟ ଅପେକ୍ଷା କରିକିରି ଯଦି ପିଲାମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରା ହେଇଥାନ୍ତା ଆଉ ପିଲାମାନେ ଆଜି ଜେଲ୍ ଦଣ୍ଡ ଭୋଗିଥାନ୍ତେ, ଆମ ମନ ଭିତରେ କିଛି ଇଏ ନଥିଲା।